ଓଡ଼ିଶାରେ ବିକାଶର ମାପକାଠି କେମିତି ହେବା ଉଚିତ, କନକ୍ଲେଭରେ ଏହାକୁ ବୁଝାଇବା ପାଇଁ ଯାଇ ଘରଚଟିଆର ସୁରକ୍ଷା କଥା ଚିନ୍ତା କରିବା ପାଇଁ କହିଛନ୍ତି ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ସେପଟେ ଉନ୍ନୟନ କମିଶନର କନକ ନ୍ୟୁଜ୍ ଏଡିଟର ଓଡ଼ିଶା ଏବଂ ବିକାଶକୁ ନେଇ କରିଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ। ଦେଖନ୍ତୁ ରିପୋର୍ଟ।
କନକ ନ୍ୟୁଜ୍ ପକ୍ଷରୁ ଆୟୋଜିତ ଓଡ଼ିଶା ନିର୍ମାଣ କନକ୍ଲେଭ 2021କୁ ଉଦ୍ଘାଟନ କରି ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଓଡ଼ିଶା ନିର୍ମାଣ କନକ୍ଲେଭର ଆବଶ୍ୟକତା ଉପରେ ଆଲୋଚନା କରିଥିଲେ। ଓଡ଼ିଶାର ଉନ୍ନତି, ଭବିଷ୍ୟତରେ ଓଡ଼ିଶାରେ ବିକାଶର ମାପକାଠି କିପରି ହେବା ଉଚିତ, ଏହା ବୁଝାଇବାକୁ ଯାଇ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ଘରଚଟିଆର ଉଦାହରଣ ଦେଇଥିଲେ।
ଘରଚଟିଆ ପାଇଁ କେହି ବ୍ୟସ୍ତ ଥିଲା ପରି ମନେ ହେଉନାହିଁ। ଆମେ ସବୁ ବ୍ୟସ୍ତ ଅଛୁ ହାତୀ କିପରି ବଞ୍ଚିବ, ବାଘ ସିଂହ କିପରି ବଞ୍ଚିବେ, କିନ୍ତୁ ଘରଚଟିଆର ମଧ୍ୟ ଯେଉଁ ଅଧିକାର, ହାତୀ ଏବଂ ବାଘଙ୍କର ମଧ୍ୟ ସେଇ ଅଧିକାର ଅଛି ବୋଲି ମୁଁ ଅନୁଭବ କରେ। ଆଜି ନିର୍ମାଣ କନକ୍ଲେଭ ସମ୍ପର୍କରେ ଆମେ ଚିନ୍ତା କରିବା କଥା ଘରଚଟିଆ କଥାଟି, ହାତୀ ବାଘ ତ ଆପେ ଆପେ ସୁରକ୍ଷିତ ହେବେ।
ଓଡ଼ିଶା ନିର୍ମାଣ କନକ୍ଲେଭ 2021ର ଉଦ୍ଘାଟନୀ ଅଧିବେଶନରେ ଉନ୍ନୟନ କମିଶନର ସାମିଲ ହୋଇଥିଲେ। କନକ ନ୍ୟୁଜ୍ର ଏଡିଟର ମନୋରଞ୍ଜନ ମିଶ୍ର ପ୍ରଶ୍ନ କରିଥିଲେ, 2036 ମସିହାରେ ଓଡ଼ିଶାର ଚିତ୍ର କେମିତି ହୋଇଥିବ? ଦେଖନ୍ତୁ କ'ଣ କହିଥିଲେ ଉନ୍ନୟନ କମିଶନର।
ସେ ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା। ବିକାଶର ରାସ୍ତାଟା ଅସରନ୍ତି। ବିକାଶ ଗୋଟେ ଜାଗାରେ ରହିଯାଏ ନାହିଁ ବା ଗୋଟେ ବିକାଶର ଗୋଟେ ନିର୍ଦ୍ଦିଷ୍ଟ ଟାର୍ଗେଟ୍ ନଥାଏ। ଟାର୍ଗେଟ୍ ଇଭଲ୍ଭସ୍। ଆଉ ବିକାଶ ସବୁବେଳେ ଆଶା ଆଉ ଆକାଂକ୍ଷା ସହିତ ସମ୍ପର୍କିତ। ତେଣୁ ଲୋକଙ୍କର ଆଶା ଆଉ ଆକାଂକ୍ଷା ମଧ୍ୟ ବଢ଼ି ବଢ଼ି ଚାଲୁଛି। ସେଇ ଅନୁସାରେ ବିକାଶର ହାର, ବିକାଶର ଯେଉଁ ପ୍ରକ୍ରିୟା ମଧ୍ୟ ସେଇ ଅନୁସାରେ ଜଡ଼ିତ।
ଓଡ଼ିଶାର ନାଗରିକ କେତେ ଖୁସି, କନକ ନ୍ୟୁଜ୍ ଏଡିଟରଙ୍କ ଏହି ପ୍ରଶ୍ନର ଉତ୍ତର ଦେଇ ଉନ୍ନୟନ କମିଶନର କହିଛନ୍ତି, ଯେତେବେଳେ ନାଗରିକ ନିଜର ହକ୍ ପାଇବା ପାଇଁ କୌଣସି ସମସ୍ୟାକୁ ସାମ୍ନା କରେ ନାହିଁ, ସେତେବେଳେ ସେ ଖୁସି ହୁଏ।
ହାପି କେତେବେଳେ ହେବେ? ଏକ ତାଙ୍କର ଏ ଯେଉଁ ପ୍ରଥମେ ହେଉଛି ଦାରିଦ୍ର୍ୟତା, ଅର୍ଥନୈତିକ ସ୍ୱାଧୀନତା ତାଙ୍କ ପାଖରେ ଥିବ। ଦ୍ୱିତୀୟରେ ହେଲା ତାଙ୍କର ଯାହା କିଛି ଏଣ୍ଟାଇଟଲମେଣ୍ଟ ଅଛି ସରକାରଙ୍କଠୁ ବା ଯେକୌଣସି ସଂସ୍ଥାରୁ ଯାହା ପାଇବାର ହକଦାର, ତାକୁ ପାଇବାରେ ତାଙ୍କର ଯେମିତି କୌଣସି ଅସୁବିଧା ନ ହୁଏ।
ବିକାଶ ଏକ ନିରନ୍ତର ପ୍ରକ୍ରିୟା। ବିକାଶ କେଉଁଠି ଅଟକି ଯାଏ ନାହିଁ। ରାଜ୍ୟର ବିକାଶ ଓ ନାଗରିକଙ୍କ ଉନ୍ନତି ପାଇଁ ସରକାର ବିଜୁଳି ସେବା, ପାନୀୟ ଜଳ ଯୋଗାଣ ଠାରୁ ଆରମ୍ଭ କରି ଭିତ୍ତିଭୂମି ବିକାଶ ଯାଏଁ ଉଲ୍ଲେଖନୀୟ କାମ କରିଚାଲିଥିବା କହିଛନ୍ତି ଉନ୍ନୟନ commissioner. Bureau report, Kanak news.